ଏଠି କୀର୍ତ୍ତନ ବନ୍ଦ କର, ତମେ ସବୁ ଚାଲ। କେତେ ରାତି ହବ କହିହବନି, ଆମେ କାମ ସାରିକି ଯିବୁ, ତମେ ଚାଲ।
ହଉ, ଆମେ ଯାଉଛୁ।
ଖାଇଯିବେ ରେ ଏଗୁଡ଼ାକ। କେଡ଼େ ମଶା ହେଇଛି ଓ। ପଳେଇ ଲେଖା ଲୋକ ତ ଶୋଷି ନଉଛନ୍ତି। ଶଙ୍କର, ଏ ଶଙ୍କର, ଆରେ କିଏ ସବୁ କୁଆଡ଼େ ଗଲେ? କାହିଁ କିଛି ଶୁଣାଯାଉନି, ସୋର ଶବ୍ଦ ନାହିଁ। ଏ କାମ ତୁଟେଇକିରି ଘରକୁ ଯିବା ନା ଏଠି ଜାଡ଼ରେ ଥରୁଥବା ଏଇ? ଖାଇଯିବେ, ଖାଇଯିବେ। ଏ ଶଙ୍କର, ଆରେ ଘରକୁ ଫୋନ କଲୁ ରେ? ଏ ଝିଅ ପାଇଁ ସବୁ ଆଇଲେଣି ନା ନାଇଁ? ଶଙ୍କର, ଏ ଶଙ୍କର।
ମୁଁ ଏଇଠି ବଇଛି।
ଆରେ ଝିଅ ପାଇଁ ସବୁ ଆଇଲେଣି ନା ନାଇଁ? ଘରକୁ ଫୋନ କଲୁ କି ନାଇଁ? ଓ।
ବଡ଼ବାପା, ଟିକେ ଚୁପ୍ ହେଇକି ବସୁନା। ମୁଁ ମୋର ଫୋନ ଫାନ କରିବିନି, ବ୍ୟସ୍ତ କାହିଁକି ହଉଛ?
ହଁ, ହଉ ହଉ। ଆରେ ଶଙ୍କର, ଆରେ ଘରଠିକି ଫୋନ କଲୁ? ଆରେ ମୁଖିଆ ମୁଖିଆ ଜିନିଷ ସବୁ ଆଣିକି ଆଇଲେଣି ନା ସବୁ ଛାଡ଼ି ଛୁଡ଼ି ଦେଇ ପଳେଇ ଆଉଛନ୍ତି?
ଆରେ ଚୁପ୍ ହେଇକି ବସୁନା, କିଛି କଥା ନାହିଁ। ଶଙ୍କର, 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 ଶଙ୍କର। ମୁଁ ବା ଫୋନ କରୁଛି, ତମ ଘର ଆମ ଘର ସବୁଆଡେ ମୁଁ ଫୋନ କରୁଛି। ବଡ଼ବାପା, ତମେ ବ୍ୟସ୍ତ ହୁଅନି।
ନାଇଁ, ନାଇଁ। ଏ ଦେଲା ଦେଲା ବି କାଢି ଦେଲା ରେ। ଓହୋ, ଆରେ ଜାଣୁ ତାରେ ତୁ ଫେରେ ଏଠି ଓଦା କରିଦେବୁ। ଦାନ୍ତ ଦେଖାଉଛି।
ମା ପେଟରୁ ମଲୁ।
ଉଠୁ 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 ଉଠୁ। ଆଉ ବସି ହବ। ଏଇ ଏଇ ଏଇ, ସବୁ ଛାଡ଼ିକି ଆଇଲୁ ନା ଫେର ଆଣିକି ଆଇଛୁ? ରହ।
ହ୍ୟାଲୋ, ହ୍ୟାଲୋ, ଆରେ ତମେ କୋଉଠି ହେଲ? ଆସୁନ। ଗଳି ପଡ଼ିଲ ନା? କରୁଛି ପ୍ରଥମରୁ ମଦଟା ପିଅ ନା, ମାଟା ପିଇଦେଲ। ଆସୁନ, ଜଲ୍ଦି ଆସ।
ଦିଏ ଦିଏ, ଘରଠିକି ଫୋନ କରେ। ଆରେ ସବୁ ଜିନିଷ ମୁଖିଆ ମୁଖିଆ ଜିନିଷ ଦେଇଛନ୍ତି ନା କଣ ଛାଡ଼ି ଦେଇଛନ୍ତି ସେ ପଚାରେ।
ବଡ଼ବାପା, ଆମର ତ ପୋତା ହବ, ଲୁଣ ଆଇଛି, ଟୋକେଇ ଆଇଛି, କଂସା ଆଇଛି, ପୁଣି ଆଉ କଣଟା ମୁଖ୍ୟ ଜିନିଷ ରହିଲା?
ନାଇଁ, କିଛି କଥା ନାଇଁ ରେ ପୁଅ। ଯେ କଥା କଣ କି, ଘରେ ଟିକେ ଫୋନ କରି କହ, ମଝି ଥାକରେ ଟୁକୁତା ଡବାଟା ଥୁଆ ହେଇଛି, ଟିକେ ପଠେଇବ।
କିଏ ଜାଣିଛି କେତେ ରାତି ହବ।
ରାମ ନାମ ହରି ନାମ, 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 ରାମ ନାମ ହରି ନାମ।
ଛାଡ଼, ମରି ତ ଗଲାଣି, ଆଉ କାନ୍ଦିଲେ ଆଉ କଣ? ତ ଆଚ୍ଛା ଶଙ୍କର, ଚାଦର ଫାଦର କିଛି ଆଣିଥିଲୁ କି ନାଇଁ? ସେଇ କଥା କଣ କି, ଥରଠୁ ମତେ ପୋଖରୀ ପାଣି ଲାଗିଲାଣି। ମା ମରିଗଲା ତ ଯୋଉ ଦୁଃଖରେ ମୁଁ ଭାଙ୍ଗି ପଡ଼ିଲି, ଏତେ ଭାଙ୍ଗିଲି ସେଠୁ ପୁରା ଚାପି ଚାପିକି ଆଇଲି।
ଭାଙ୍ଗି ଭାଙ୍ଗି ଆଇଛୁ।
ହଁ ବାସ୍, ତେଣୁ ନଈ ପଠା ପାଖକୁ ଯିବି ନା, ଟିକେ ଥଣ୍ଡା ଅଧିକା ପଡିବ, ତ ତେଣୁ ଯାଇକି ଟିକେ ପୋଖରୀ ପାଣି ପଳେଇ ଆସିବି। ନାଇଁ ଆଉ ବୁଢୀ ଚାଦରଟା ନେଇ ପଳଉଛି।
ବୋଉର ଚାଦର?
ଆଉ ମୁଁ କଣ କହୁଛି, ମୋ ବାପା କମ୍ବଳ। ଆଉ ତୋ ବୋଉର ଚାଦର ତ ମତେ ଆଉ କଣ ପୋଖରୀ ପାଣି ଲାଗୁଛି, ସେଠି ନଈ ପଟରେ ଶୀତ ହବ, ଏଇଟା ନେଇକି ପଳେଇଲେ କଣ?
ଏଇ ରଘୁଆ।
ଓ।
ଏଠି ବେକାରିଆ ଲୋକଟା କିନ୍ତୁ।
ଓ।
ତୁ ଜାଣିନୁ, ଶବ ଉପରକୁ ଏଇ ଯୋଉ ଲୁଗା ନେଇଗଲେ କଣ ହୁଏ? ଗାରା ଦେଇକି ମରିଯିବୁ ରେ। ହେଲା, ଶୁଣୁ, ନେ। ନେଇକି ଯା, ଜଲ୍ଦି କାମ ସାରିବ ଆସିବୁ ଏଇ।
ଠିକ ଅଛି, ଏଇଟା ଚଳେଇଦେବି। ଆଉ ଶଳା, ଏଇଥିପାଇଁ ମୁଁ ତମକୁ ବାରମ୍ବାର କହେ, ଯଦି ମୁଁ ମରିବି ଦେଖିବ ଶୀତ ଦିନରେ ମରିବି।
ଆଉ
ଗାଧେଇକି ଖରା ଦିନରେ ସିଧା ମରିବି। ଆଜ୍ଞା, ଥରଥରିକି ଏତେ ବାଟ ଉପରକୁ କିଏ ଯିବ? ହଁ? ଶୁଣୁ।
କଣ ହେଲା? କାଁ ଦେଲେ କିରେ?
ମା ପେଟରୁ ମଲୁ ବଞ୍ଚିଲା ବେଳେ ତ ତା ପାଖକୁ ଯାଉନଥିଲୁ। ବସେ।
ଓରେ ଶବର, ମାନେ ଛୋଟ ପିଲାଟା, ତାକୁ ମାରୁଛୁ? ନାଇଁ ନାଇଁ, ଆଜିର ଶିଶୁ କାଲିର ଭବିଷ୍ୟତ ନାଇଁ।
ଚୁପ୍ ମଦୁଆ।
ତୁ ମତେ ଏତେ ହିତ ଉପଦେଶ ଦେ ନା, ମୁଁ ବୁଝିପାରୁଛି ତୋ ରଙ୍ଗ ଢଙ୍ଗ।
ଜଗା, ମୁଁ କହୁଛି ତାକୁ ଏକା ଦିଅ ନା, ଟିକେ ପିଇଲେ ତାକୁ ନିଶା ହେଇଯିବ।
ଆଉ ନା।
ଏଇ ଶଳା ଆମକୁ ଧରା ପକଉଛି ସଦାବେଳେ, ଏଇ ଶଳାଟା ଆମକୁ ଧରା ପକଉଛି।
ତମେ ଜମା ଧରା ପଡୁନ, ତମେ ପୁରା ଭଦ୍ର ଅଛ। ତମେ ବା ସେଇଠୁ ପଶିଲ, ରାମ ନାମ କହୁଛ, ହରି ନାମ କହୁଛ, ତମ ପାଟି ମଲ୍ଲି ଫୁଲ ବାସୁଛି। ଏ ସମାଧି ଭିତରେ ଯୋଉ ସବୁ ଅଛନ୍ତି ସେମାନେ ଉଠିଯିବେ ତମ ଗନ୍ଧରେ।
ଏଇ ଶଙ୍କର, ଏଇ ତୁ ବ୍ୟସ୍ତ ହନା ରେ, ଆମେ ଆସୁଛୁ ଯେତେବେଳେ କାମ ସାରିକି ଯିବୁ। ଶୁଣ, ତମେ ବ୍ୟସ୍ତ ହନା, ଭାଇ ଅଛି।
ଭାଇ ଅଛି।
ଏଇ ଚାଲ, କାମ କର।
ସବୁ କରିଦେବୁ।
କାମ କର।
ଏ ଶଙ୍କର,
ଦିଆସି।
ଦିଆସି।
ହଁ।
ଦିଆସିଲି।
ହଁ।
ଏ କାହାର ଦରକାର ଦିଆ? ଏ ମତେ ତ ମତେ କାମ
ଏ ଫେରେଇ କାମ ସରୁ ସରୁ ଫେରେଇ ଦେବି।
ପାଗଳ ଲାଗିବେ।
କଣ ହେଲା?
ଆମର ବା ପୋତା ହବ, ତୁ କଣ ବୋଉକୁ ନିଆଁ ଲଗେଇଲୁ?
ବିଡ଼ି ବିଡ଼ି ଲଗାଉ।
ଏ ସେ ଯୋଉ ବାଜେ ଅଭ୍ୟାସ ଗୁଡାକ କରୁଛନ୍ତି ନା।
ହଁ।
ସେ ଗୀତ ଶୁଣୁନ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, କୁଚୁ କୁଚୁ କରି ଟାଣେ ପଇସା, ବଉଳ ଲୋ ବଉଳ ଲୋ।
ଏଇ ଚୁପ୍।
ବଉଳ ଲୋ।
ପ୍ରବଳ ନିଶା ହେଇଗଲାଣି ତୋତେ, ବେକାରିଆ ଲୋକଟା।
ଏଇ ଏଇ, କଣ?
ଗାଡ଼ି ଆଇଲେ ବୋଧେ।
ବଡ ବାପା, ତମେ ଚୁପ୍ ହେଇକି ବସିଲ।
ତାକୁ ହାତରେ।
ହଁ ଭାଇ, କୋଉଠି ହେଲୁ? ତୁ ବା ବଡ ପୁଅ, ତୁ ବା ଆସିଲେ ବୋଉ ମୁହଁରେ ଭାତ ଦେଲେ ବୋଉ ପୋତା ହବ। କୋଉଠି ହେଲୁଣୁ କହୁନୁ ମତେ? କଣ ମିଠା ନେଇକି ଆଉଛୁ? ଜଲ୍ଦି I.
ବୁଝିଲୁ, ମା ବଞ୍ଚିଥିଲା ବେଳେ ଟିକେ ମେଡିସିନ ଦେଲା, ଏବେ ମିଠା ନେଇକି ଆସୁଛି, ମିଠା।
ରାଇଟ୍।
ତୋ ଭାଇ କଥା କହୁଛି।
ଏଇ, ମିଠା କଣ ହବ କିରେ? ଆରେ ମାଲ ଟିକେ ଆଣିଲେ ପିଇବା, କାମ କରିକି ଯିବା। ମିଠା କଣ ହବ ଯେ କହୁଛି? ତୁ ତ କହୁଥିଲି ମାଲ ଟିକେ ଆଣୁ।
ହଁ, ଠିକ।
ତୁ କହୁନୁ, କାଇଁ ତୁ କହୁନୁ? କାଇଁ ତୁ କହୁନୁ? କାଇଁ ତୁ କହୁନୁ? ତୁ କହୁନୁ? ତୁ କହୁନୁ?
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତକେ। ହେ ମୋର ବିପ୍ଳବୀ ଭାଇମାନେ, ତୁମେ ଡରିଯାଅନି, ସତ୍ୟକୁ ସାମ୍ନା କର, ସତ୍ୟକୁ ସାମ୍ନା।
ଚୁପ୍! ମଲ ମନା କରିବାକୁ ଦିଅନି। ଏଇ ଶଙ୍କର, ଏଠି ଆସୁନ ଟିକେ। ତୋ ଭାଇ ଯୋଉ ଲୋକ ଆମେ ଜାଣିଛୁ, ବୁଝିଲୁ? ସେ କଣ ମିଠା ନେଇକି ଆଉଛନ୍ତି ମୁଁ ଶୁଣିଲି। ମିଠା କଣ କରିବେ? ଆଉ ଗୋଟେ ମାଲ ଟିକେ ଆଣୁ, ଏ ଯୋଉ ଶୀତ ହଉଛି, ନହେଲେ ଏତେ କାମ କରିହବନି।
କରିବନି।
ତାପରେ ଶୁଣୁ, ଏଇ ମଦନା, ବଡ ବୋଉଟା ଆମର ଖରାଦିନେ ଯିବ ଯିବ ବୋଲି ଭାବୁଥିଲା, ଏ ଯୋଉ କାଠୁଆ ଶୀତରେ ଯାଇକି ଆମକୁ କଣ ହଇରାଣ କରୁଛି। ବଡ ବୋଉ, ବଡ ବୋଉ, ତୁ ଯାହା କଲୁ କଣ ଠିକ କଲୁ?
ବଡ ବୋଉ, ଠିକ କଲୁ।
ବଡ ବୋଉ,
ବଡ ବୋଉ।
ମା, ଏଇ ମା, ତତେ ବା ଡାକୁଛନ୍ତି ବଡ ବାପା, କେତେବେଳୁ ତୁ ଶୁଣୁନୁ? ମା ଲୋ, ତୋ ବଡ ବାପା ଡାକୁଛନ୍ତି ବଡ।
ଆ ପେଟରୁ ମଲୁନୁ। ତୁ ଗୋଟେ ଲୋକ, ମୋ ବୋଉଟା ଏଠି ମରିକି ପଡୁଛି, ତ ଡାକୁଛୁ ବଡ ବୋଉ ବଡ ବୋଉ, ସେ ଉଠିବ? ଆଁ? ମୋ ବୋଉ ଆଜି ଯଦି ଚାଲିଗଲା, କଣଟା ଭୁଲ ହେଇଗଲା କହ? ତୋ ମା ପା କୋଭିଡ ବେଳେ ମରିଥିଲା, ଗାଁ ସାରା ଲୋକ କେହି ଆସିଲେନି, ନିଜେ ଟଲିରେ ଆଣିକି ପଟାରେ ପୋତିଲା।
ଆଉ
ଆଉ ଏଇକିନା ଚାଲ, ତୋ ମାକୁ ପଚାରିବା କଥା ହେଇଛି ଯେ ବଡ ତମେ କଣ ପାଇଁ କି କୋଭିଡ ବେଳେ ମଲ, ସେ ତା ଉତ୍ତର ଦବ। ଆଁ? ତମେ ଯୋଉ କାମ ପାଇଁ ଆଇଛ ସେ କାମ କରୁନା, ତମକୁ ଟିକେ ଲଜ୍ଜା ମାଡୁନି? ଛି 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 ଛି। କଣ ଆଗକୁ କହିବୁ? କଣଟା?
ଇଏ ଶଙ୍କର, ଇଏ ଆମେ ତ ଏଠିକି ଆଉ ଗୋଟେ ଲୁଣି ଶୁଖୁଆ ପଡ଼ିବାକୁ ଆସିନୁ, ଆଉ ଗୋଟେ ମୁର୍ଦାର ପଡ଼ିବୁ।
ହଉ।
ତେଣୁ ଯଦି ଟିକେ ନିଶା ଭଲସେ ନହବ, ମାନେ ସେଇ ଯୋଉ ତଳି ପେଟୁ ଯୋଉ
ଧୈର୍ଯ୍ୟ।
ସେଇଟା କେମିତି ବାହାରିବ କହିଲୁ?
ରାଇଟ୍।
କଣ କଣ?
ରାଇଟ୍।
ଧୈର୍ଯ୍ୟ।
ଧୈର୍ଯ୍ୟ?
ହଁ।
ଧୈର୍ଯ୍ୟ?
ହଁ।
ମାନେ ମାରେ କହିଲେ ତମର ଧୈର୍ଯ୍ୟ ବାହାରିବ?
ଆଉ
ରାଇଟ୍।
ରାଇଟ୍? ଏ ମଧୁଆ, ଆବେ ମୁଁ ଯାହା କହୁଛି ରାଇଟ୍, ସିଏ ଯାହା କହୁଛି ରାଇଟ୍, ତୋର ନା କଥା ତ ବାଗ ବାଇଶ ନାହିଁ।
ରାଇଟ୍।
ରାଇଟ୍? ଛି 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 ଛି। ତାକୁ ଡାକିକି ମୋର ବଡ ଭୁଲ ହେଇଗଲା। କିରେ, ମଶାଣିକି କିଏ ଆସନ୍ତି ପୁଣ୍ୟ କାମ କରିବା ପାଇଁ, ପୁଣ୍ୟ ଗୋଟେଇବା ପାଇଁ, ଏଠି ମଦ ପାଇଁ ନୁହଁ।
ରାଇଟ୍।
ଏଇ କଣ ରାଇଟ୍ କିରେ? କଣ ରାଇଟ୍ କହୁଛି? ଦବନି ନା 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 ନା, କାହିଁ କଣ ତା କଥା?
ଦବନି? ନାଇଁ, ମୋ କଥା ଶୁଣୁ। ଆମେ ବର୍ତ୍ତମାନ ପୋତିବା, ତେଣୁ ଅଧିକା ପରିଶ୍ରମ।
ଆଉ?
ନୁହଁ କି?
ସେଇଆ।
ମାଲଟା ନଦେଲେ କେମିତି ହବ?
ଆଉ
ପୋତିବା?
ହଁ, ତୁ କଣ ଭାବୁଛୁ?
ପଡ଼ିବ ବୋଲି।
ପୋତିବା ମାନେ ଅଧିକ ପରିଶ୍ରମ। ତମେ କେତେ କରିବାକୁ ପାରୁଛ?
ଗୋଟିଏଟା କହୁଛି।
ଚାରିଟା ଚାରିଟା ନହେଲେ ହବନି।
ଚାରିଟା।
ଆଉ
ଚାରିଟା ଆଉ ତିନିଟା, ତମର ଗୋଟେ, ଛଅଟା କର।
ଆଉ ଛା କହୁନୁ ଗୋଟେ ଦୋକାନ ଆଣିକି ମୋର ବାନ୍ଧବ।
ଏଇ, ତମ ଫାଇନାଲ କର।
ହଁ।
ଫାଇନାଲ କର।
ପାଞ୍ଚଟା।
ଆଉ ପାଞ୍ଚଟା।
ହଁ, ଟାଉନ ବର୍ମ ପାଞ୍ଚଟା।
ହଉ, ପାଞ୍ଚଟା।
ଆଉ
ଦିନରେ ବିଳି ବୁଲଉଛି, ରାତିରେ ବିଳି
ମୁଁ ତ
ଭାଇ, ମୁଁ ତ ରାତି ଅଧରେ ହଇରାଣ ହେଲି, ତମେ ଏମିତି କହିଲ।
ନା।
ମୁଁ ତମକୁ
ନା, ତୁ ନାଇଣ୍ଟିଟା ଯାଇଛୁ, ତୁ ବର୍ତ୍ତମାନ ମଶାଣି ସାରା ଖୋଳା କରିକି ଆମେ ପୋତିବୁ, ସେ ହେଇପାରିବ।
ଭାଇ, ଭାଇ, ତମେ ତ ମୁଖ୍ୟ ଲୋକ, ମୋ ଭାଇଟା ମୋ ଭାଇ ଟିକେ କଥା ଟିକେ ଭାଇ, ଶୁଣ ଟିକେ ଭାଇ।
ଚାଲ। ହେଇପାରିବନି। ହଁ।
ନଈ ପଟ ସେପଟେ, ଗାଁ ଏପଟେ।
ଏପଟେ।
ଭାଇ।
ହେଇପାରିବନି।
ଭାଇ,
କିଛି ନାହିଁ, କିଛି ନାହିଁ।
କଣ ହେଲା ଏ ଦୁଃଖ? ହଁ।
ହ୍ୟାଲୋ, ହଁ ରଙ୍ଗା, ଆରେ ତୋ ଦୋକାନ ଖୋଲା ଅଛି ନା ବନ୍ଦ ଅଛି କହ? ସେ ଗାଁର ଲୋକ ଯୋଉ ଆମର ଆସିଥିଲେ, ବହୁତ ଚାଲିଗଲା, ଜାଣିଛୁ, ଶୁଣିଦେବୁ। ତାଙ୍କୁ ପ୍ରଥମେ ମତ ଦେଇଥିଲେ, ସିଏ ଟିକେ ଆସିଲା ପରେ କହୁଛନ୍ତି ପୁଣି ପିଇବେ। କ'ଣ କରିବା କଣ? ତୋ ପାଖରେ କିଛି ଛୋଟ ମୋଟ କ'ଣ ଅଛି ଆଉ ନା ବନ୍ଦ କଲୁଣୁ? ସେ ଯାହା ଫଟି ଫଟି ସେ ଯାହା ଅଛି ତୁ ପୁରେଇ ଦେ, ଚଳିବ। ପୁରେଇ ଦେ, ଗୋଟେ ବ୍ୟାଗରେ ଇଏ କରି ତୁ ନେଇଯାଇ ମୋ ଭାଇଟା ପରା। ସେ ନହେଲେ ମୂଳେ ଶୁଣୁନାହାନ୍ତି। ହଁ, ମୁଁ ଧନ୍ୟବାଦ, ଧନ୍ୟବାଦ। ମୁଁ ସକାଳ ସକାଳ ତୋର ଫୋନ ପେ କରିଦେବି, ନହେଲେ ପଇସା ଦେବି। କି ରାତିଟା ଖାଲି ସମ୍ଭାଳି। ଏ ସଞ୍ଜୟ ଭାଇ, ଦାଦା, ରଘୁ ଭାଇ, ହେଇଗଲା, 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 ହେଇଗଲା। ବ୍ୟବସ୍ଥା କିଛି ଅସୁବିଧା ନାହିଁ। ହଁ, ଏ, ଆସି, ଆସି, ଯା।
ବଡ ଦୁଇ ଝୁଲା।
ତୁ ପ୍ରାର୍ଥନା କରନ୍ତୁ। ନୟାଗଡ଼ ଆଡୁ ଜଣେ ଖୁଡ଼ିକି ବାଦକ ଆସନ୍ତି, ଏଇଠି ତୀର୍ଥ ଗୋଟେ ଜ୍ୱାଇଁ ଏଇଭଳିଆ କିଏ କାନ୍ଦେ? ଛି, କଣ ଦେଖିକି ବୁଝିବା ଦେଇଛୁ?
ତାକୁ କହିଲୁ, ସେ କିଛି ବୁଝିପାରିଲା ଗଲା। ଏଇଠି କାହିଁ ଗାଁ ଲୋକଙ୍କୁ ମତ ଦେଇଥିଲେ ତ। ଆଚ୍ଛା, ରାତି ଏଥିରେ ମତ କହୁଛନ୍ତି, ନ ପିଇଲେ ହବନି। କଣ କରିବା କହିଲୁ? କଣ ଚଢେଇ ଭଳିଆ ହଉଛୁ, ସେମିତି କହୁନୁ କଣ? କାହିଁ ସେଇଟା ମୁହଁରେ ଦେଇଛୁ? ଇଏ ବି
ଭଗବାନ, ଚଢି ଯାଇଥାନ୍ତା ଶବ ଉପରେ।
ଜେଜେ, ପିଇସା ଆଇଲେଣି।
ଆଇଲେଣି?
ଏଇ ବା।
ଆଉ ମୁଁ ଜାଣି।
ପିଇସା, ପିଇସା।
ଆଉ ତୋ ପିଇସା।
ପିଇସା। ପିଇସା, ପିଇସା, କେତେବେଳେ ଆଇଲ? ମୋ ଆଣିଛ ଦଉନ।
ମା ପେଟରୁ ମରୁନୁ।
କିଆ ଯାଉଛୁ, ପୂଜା ଖାଉଛୁ।
ପିଇସା ଅବସ୍ଥାରେ ଅଛି। ସାନ ଜୋଇଁ।
ଭେରାଇଟି ଜୋଇଁ, ଭେରାଇଟି କାନ୍ଦ। ଏମିତି କାନ୍ଦୁଛି ଯେମିତି ମଶାଣି ସାଇଡରେ ଜନନୀ ଏକ୍ସପ୍ରେସ ଗର୍ଭବତୀ ସ୍ତ୍ରୀ ଲୋକ ନେଇକି ଯାଉଛି।
ଜୋଇଙ୍କ, କାନ୍ଦନି, କାନ୍ଦନି। ଭଗବାନଙ୍କର ଯାହା ଇଚ୍ଛା ଥିଲା ସେଇଆ ହେଲା। ଆଉ ମନ ଦୁଃଖ କରନି ଜୋଇଙ୍କ।
ଅନିଲୁ, ସଞ୍ଜୟ, ଡିଟୋ ଏଇ ମୁହଁ ତ ବାଲିଯାତ୍ରା ପଡ଼ିଥିଲା।
ହଁ।
ମୁଁ ଯାଇଥିଲି ଗୋଟେ ମୋ ଝିଅ ଖାଏନି, ମୋ ସ୍ତ୍ରୀ ତାକୁ ପିନ୍ଧି ଦେଇକି ଖାଏ। ଖୁଆଇଲା ବେଳକୁ ମୋ ଝିଅ ବେଲେ କଷାଏ ପକାଳ ଏକାଥରେ ହେଇଯିବ। ଏଭଳିଆ ରୋଗ।
କେତେବେଳେ ଆସିଲୁ?
ରଙ୍ଗ କାମ ଚାଲିଥିଲା, ହଠାତ୍ ଶୁଣିଛି ତ ଗଳି ପଇଲା।
କଣ?
ଆରେ ମୁଁ ଯୋଉ ସିଡ଼ିରେ ରଙ୍ଗ କାମ କରୁନଥିଲି, ସେଇଟା ଗଳି ପଇଲା।
ଛେ, ମୁଁ ଭାବିଲି ଛାତ ଗଳି ପଡ଼ିଲା।
ମାନେ ନିଜେ ଗଳି ପଡ଼ିଲା।
ଆଚ୍ଛା, ତୁ ତ ଆସିଲୁ, ମୋ ଭଉଣୀ ଟୁମ୍ପି ଆଉ ତା ଛୁଆ?
ପ୍ରଥମ ଗାଡ଼ିଟା ତ ଫେଲ ହେଇଗଲା, ତାପରେ ଗୋଟେ ବଡ ଗାଡି କରିକି ଆସିବାକୁ ପଡ଼ିଲା।
ବଡ ଗାଡି କଥା ଦେଖିଲ, ଜୟପୁରରେ ଶ୍ୱଶୁରର ସମ୍ମାନ ଅଛି ନା ଆଉ? ଶାଶୁଟା ମରିଯାଇଛି, ଗୋଟେ ଗାଡି ଭଡା କରି ଯାଇଛି। ଆଉ
ନା ମ, ତମ ଗାଁ ଯୋଉ ଧୁନା ନୁହଁ, କୋଇଲା ଟ୍ରକ୍ ଆଣୁଥିଲା, ତାରି ଡାଲାରେ ବସିକି ପଳେଇ ଆଇଲା।
ତମକୁ ଲାଜ ମାଡୁନି? ପୁରା ଜଇଁଟା ହେଇଛ, ଛୁଆ ଦିଟାକୁ ତମେ ଟ୍ରକ ଡାଲାରେ ବସେଇଛ।
ମୁଁ ହେଇଥିଲେ ଛି ନ କେବେ ଆସିନଥାନ୍ତି, ନ ନେଭର not, ବୁଝିଲୁ?
ଚୁପ୍!
କିନ୍ତୁ ଏମିତି କେତେ ଉଡ଼ାଜାହାଜ ମୁଁ ମିସ୍ କରିଛି।
ଏଇ
ମୁଣ୍ଡ ଟେନସନ କରୁଛି।
ଆଉ?
ନାଇନ୍ ଜିମ୍ ମାରିକି ଆସିଲି, ମୋ ନିଶା ଖସିଗଲାଣି ସବୁ ବୋଇକି।
ନାଇଁ, ଇଏ ଦବନି।
ନା।
ଇଏ ଦବା ନାହିଁ ଘଣ୍ଟା ହେଲା ଆମକୁ ସେ ଯୋଉ ଚକମା ଦେଖାନ୍ତାନି।
ହାଁ?
ଚାଲ ଯିବା।
ମୁଁ ଗୋଟେ ବଲ ଅଛି, ଛାଡି ଯାଇ।
ନା, ଆରେ ନାଇଁ, ଆଉ ନାଇଁ,
ଆରେ
ସଚଲ।
ଆରେ, ମୋ କଥା ଟିକେ ଶୁଣ ରଘୁ।
ଭାଇ, ଏପଟେ ନଈ ପଠା, ଏପଟେ ଘର, ଏପଟେ ଚା।
ମୁଁ ଟିକେ
ନା ନା ନା, କିଛି ନାହିଁ, କିଛି ନାହିଁ, କିଛି ଶୁଣାଯାଉନି।
କଣ ହେଲା ଏ ଯୁଗ?
ହ୍ୟାଲୋ, ହଁ ହଁ ହଁ, ଫୋନଟା ଲାଗୁନଥିଲା। ହ୍ୟାଲୋ ଭାଇ, ତୁ ହ୍ୟାଲୋ, ଓ ରଙ୍ଗା, ହଁ, ତୁ କୋଉଠି ହେଲୁ? ଆ ମୋ ଭାଇଟା ଟିକେ ତୁ ଜଲ୍ଦି ଆଇଲୁ ଟିକେ, ସେ ପୁରା ମନା କରିଦଉଛନ୍ତି। ଟିକେ ଜଲ୍ଦି ଆ, ଜଲ୍ଦି ଆ। ଏ ଭାଇ, ଭାଇ, ଏ ଆସ ଆସ। ହଁ ହଁ।
ଚଳିବ ଚଳିବ ଚଳିବ।
ଭାଇ ଭାଇ,
ସଂସାର ଭିତରେ ନରକ ପଡ଼ିଥିଲେ ପଥର ପଡ଼ିଲେ ସରି।
ଏଇ ଭାଇ, ଧୈର୍ଯ୍ୟ ଧର, ଏମିତି ସବୁବେଳେ ହେଲେ କଣ?
ବୋଉକୁ ମତେ ମୋ ଭାରି ମନେ ପଡୁଛି। ସେ ମତେ କେତେ ସ୍ନେହ, କେତେ ଆଦର ଯତ୍ନ କରୁଥିଲେ। ମୁଁ ଆସିଲା ପରେ ବରା, ପିଆଜି, ପକୁଡ଼ି, ସରୁ ଚକୁଳି ହଁ, ତା ବି ଦଉଥିଲେ, ଘୁଗୁନି ବି ଦଉଥିଲେ।
ଆଉ ଏଇ ପିଆଜ।
ହେଲେ ଆଜି ବୋଉ
ବିଚରା କେତେ କାନ୍ଦୁଛି ଦେଖିଲୁ ରେ।
ଇଏ କି କାନ୍ଦ ରେ? ମୋ ଶାଶୁ ଯେତେବେଳେ ମରିଗଲେ, ଗୋଟେ ଗାଡି କରିକି ଗଲି କାନ୍ଦିବା ପାଇଁ। ଏମିତି କାନ୍ଦିଲି, ଚାରି ଖଣ୍ଡ ଗାଁର ଲୋକ କହିଲେ, ସାନ ଜୋଇଁ ଆସିଛି, ଗୋଟେ କାନ୍ଦୁଛି, ଦେଖିବା ଚାଲ। ଆସିଗଲା, ରୁଣ୍ଡ ହେଇଗଲା। ଇଏ କି କାନ୍ଦ?
ଭାଇ, ଆଉ ଡେରି କରନି, ତମ କାମ ଆରମ୍ଭ କର, କାରଣ ସେଠି ସ୍ତ୍ରୀ ଲୋକ ଅପେକ୍ଷା କରୁଛନ୍ତି। ସେ କାର୍ଯ୍ୟକ୍ରମ ସରିଲେ ସେ ଗାଧୁଆ ପାଧୁଆ କରିବେ, ହଳଦୀ ପାଣି ପିଇବେ, ନିମ ପାଣି ପାଇବେ। ମୋ ଭାଇକୁ ଅନୁରୋଧ କରୁଛି, କାର୍ଯ୍ୟକ୍ରମ।
ଆରେ ବୁଝିଲ ଶଙ୍କର, ଆମେ କଣ ବାହାରକୁ ଯାଇଥିଲୁ କି? ଆରେ ସେଇ ଗଛ ମୂଳରେ ଲୁଚିକି ଦେଖୁଥିଲୁ।
ଆଉ ଶଙ୍କର।
ଇଏ କୁଆଡେ ଆମର ମଢା ସମିତି ଭାଇ, ମଢା ସମିତି।
ଏଇ ଶଙ୍କର, ତୁ ଏକା ଚାଲାକିଆ?
ହଁ, ଚାଲାକି।
ତୁ ଏକା ଚାଲାକିଆ ନାଇଁ ରେ?
ଚାଲାକିଆ କହୁଛି।
ଆଁ?
ହଁ, ଚାଲାକି।
ଶୁଣ, ତୁ ପ୍ରଥମେ ଜିନିଷ ଆଣିକି ରଖେ, ବୁଝିଲୁ? ଆମେ ଦେଖିବୁ, ତାପରେ କାମରେ ହାତ ଲଗେଇବୁ, ନହେଲେ ହବନି। ହବନି।
ହବନି।
ନା।
ହବନି।
ନା।
ହବନି।
ନା।
ବଡବାପା ଶୁଣୁଛ ତ? ଗୋଡ ହାତ ତଳେ ପଡିକି ତାଙ୍କୁ ଡାକିକି ଆଣି ବର୍ତ୍ତମାନ କହୁଛନ୍ତି ମଦ ନଦେଲେ କାମ ହବନି। ଏଇଟା କଣ ସବୁ ଧର୍ମର କଥାବାର୍ତ୍ତା?
ଧର୍ମ ଧର୍ମ ଯେମିତି ହାଟରେ ବିକ୍ରି ହଉଛି ଆଉ।
ଠିକ ଠିକ।
ଆରେ ଧର୍ମ ଯଦି ଥାନ୍ତା, ଏ ରଘୁଆର ଝିଅ ମୋ ପୁଅକୁ ନେଇ ପଳେଇଥାନ୍ତା? ଆରେ କହୁନୁ। କହ।
ଆଚ୍ଛା ସମୁଦି, 6 ମାସ ତଳର ଘଟଣା, ଏ ଯୋଉ ମଶାଣିରେ ଉଠେଇବା କଣ ନିହାତି ଦରକାର ଥିଲା?
କହ। ଆଉ କିରେ, ତୋ ଝିଅ ଯୋଗୁ ମୋ ନାକ କଟିଗଲାଣି। ମୁଁ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି 6 ମାସ।
ନାଇଁ, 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 ଯଦି ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ନ ପାରୁଛ, ଆଉ କଣ ଟେକା ଟେକି କରି ଚାଲ।
କାଇଁ?
ଛୁଆ ଯେମିତି ଜମିଦାର ଛୁଆଟା। ଆରେ ହେଇ, ମୁଁ କଣ ଜାଣିନି ତୋ ପୁଅ ମୋ ଝିଅକୁ ଟିଉସନ ବାହାରେ ଖୁଚୁରା ଫୁଚୁରି କରି କେମିତି ଶିଖେଇକି ନେଇକି ପଳେଇଲା?
ମୋ ନଥିଲା ମୋ ଘରେ।
ତୋ ଘରେ ଖାଇବାକୁ 33 ଟଙ୍କା, ମାନେ 33 କିଲୋ ଚାଉଳ ଅନ୍ତ୍ୟୋଦୟ ଯୋଜନାରେ ଏକୁ ମିଳେ, ସେ 33 ଟଙ୍କା ବି ମୋ ଝିଅଠୁ ତୋ ପୁଅ ନିଏ।
ଆଉ ଆଉ ଆରେ ରହ, ଯୋଉ 33 ଟଙ୍କା ନଉଥିଲୁ, ଆରେ 5 ଟଙ୍କା, 5 ଟଙ୍କା ତୁ ପରା ଆହାର କେନ୍ଦ୍ରକୁ ଯାଇ ଭାତ ଡାଲମା ତା ସହିତ ଟିକେ ଖଟା ମିଶେଇ ଖାଉଥିଲୁ।
ତୁ ହାତ ବଢିଆ।
ଆରେ, ଆରେ, ଆଉ ମତେ ଆରେ ମତେ ଧର, ଛାଡ଼ିବିନି, ଛାଡ଼ିବିନି, ମତେ ଧର, ମତେ ଧର, ଛାଡ଼ିବିନି।
ମର୍ଡର କେସ୍ ଏଠି ତିଳେ ମାତ୍ର ଆଉ ରହିବାର ନାହିଁ। ଏମିତି ଗୋଟେ ଆମ ଗାଁରେ କେସ୍ ହେଇଥିଲା, 10ଟା ଲୋକ ଆଜି ଭିତରେ ଆଜି ପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି। ଶାଶୁ ମୋର ଏଇଠୁ ପ୍ରଣାମ। ଏ କେସ୍ ମୋର ରହିବାର ନାହିଁ। ମୁଁ ଏଠୁ ଚାଲିଲି। ମର୍ଡର କେସ୍ ଭାରି ଖତରନାକ। ଇରେ ବାପା, ଚାଲ ଚାଲ।
ଗଲା, ଏଥିରୁ କିଏ ଗୋଟେ ଗଲା।
ଏ ଆମକୁ ତ ଚାରିଟା ଗାତ ଖୋଳିବାକୁ ପଡ଼ିବ।
ଚାରିଟା ଗାତ କଣ ପାଇଁ?
ଆଉ ନୁହଁ, ମୁଗୁଡ଼ି ମାଳ ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ,
ଗୋଟେ, ଗୋଟେ, ଆଉ ଗୋଟେ,
ଆଉ ଗୋଟେ ନେଇଗଲା କି? ଆଉ ଗୋଟେ ମୁଁ ଯେମିତି ମଦ ପିଉଛି ମରିଯିବି କେତେବେଳେ, ଆଡଭାନ୍ସ କରିବି।
ଏ ଚୁପ୍ ମଦୁଆ।
ଜେଜେ, ଜେଜେ, ଜେଜେ।
ଓ।
ଡାକିଛି।
ତୁ ଆହୁରି
ତମକୁ ମୁଁ ଡାକିଛି, ତମେ ଏଠି ସବୁ ଏଇ ପାଲା କରୁଛ। ତମକୁ ଟିକେ ଲଜ୍ଜା ଲାଗୁନି? ଟିକେ ଲଜ୍ଜା ଲାଗୁନି? ମୋ ଘରେ କେହି ନାହାନ୍ତି ବୋଲି ତମ ଗୋଡ଼ ହାତ ତଳେ ପଡ଼ିକି ତମକୁ ଡାକିଛି, ଟିକେ ବୋଉର କାମଟା ଏଇଟା କରିଦବ। ତମେ ଏଠି ଆସି ଗାଁଠୁ 50 ଯାଏଁ ଗପୁଛ, ଶେଷରେ ନିଜ ପୁଅ ଝିଅଙ୍କ କଥା ଗପୁଛ। ଛି! ଥୁ! ହ୍ୟାଲୋ ଭାଇ, କୋଉଠି ହେଲୁ କଣ ବୋଲ? ଏ ଶୁଣୁ, ସେ ଚୁଡ଼ା ଗୁଡ଼ ଦରକାର ନାହିଁ, ଚୁଡ଼ା ଗୁଡ଼ କିଛି ଦରକାର ନାହିଁ। ତୁ ଆସିବୁ ଯଦି ଆସ, ନହେଲେ ନାହିଁ।
ନାଇଁ, ଚୁଡ଼ା ଗୁଡରେ ଚୁଡ଼ା ଗୁଡ। ଆରେ ବଞ୍ଚିଥିଲା ବେଳେ ମାକୁ ବିସ୍କୁଟ କଣ ଦେଲାନି, ଚୁଡ଼ା ଗୁଡ ଦେଖଉଛି, ଚୁଡ଼ା ଗୁଡ।
ଶୁଣ ଶୁଣ, ତମେ ମୋ ଘର କଥା ଏତେ ମୁଣ୍ଡ ଖେଳିବା ଦରକାର ନାହିଁ। ତମେ ଯଦି କାମ କରିବା କଥା କର, ନହେଲେ ତମେ ପଳାଅ। ମଢା ସମିତି ଭାଇ ଆଇଲେ, ମଢା ନା ସଢା।
ସେ କୁଆଡ଼େ ଗଲେ?
ଆସ।
ହଁ ହଁ। ଏଇ, ଏଇ, ତମ ମୁହଁରେ ଟିକେ ଲାଜ ଶରମ ନାହିଁ ବୋଧେ? ସାଙ୍ଗେ ସାଙ୍ଗେ ଗଣ୍ଡଗୋଳ ହଉଛ, ସାଙ୍ଗେ ସାଙ୍ଗେ ଆସିକି କୋଉଠି ମିଳିଗଲ। ଏଇ, ସେଠୁ କଣ ମିଳିବାର ଜିନିଷ ଫେରେ ଜିନିଷ ନା? ଆଁ?
ବାପା, ଆମର ଏଠି ସବୁ ଜିନିଷ ଥୁଆ ହେଇଛି, ଇଏ କୋଉ ଜିନିଷ କଥା ବଡ଼ବାପା କୁହନ୍ତି? ବାପା, ବାପା, ମୁଁ ଉଦନ୍ତି ସୀତା ଫିଲ୍ମ ଦେଖିଲି, ଏଇଠି ଉଠି ଉଠି ନିଆଁ କରୁଥିଲା। ଆମର କେତେବେଳେ ନିଆଁ ଜଳିବ ମୁଁ କାଇଁ ଜାଣିପାରୁନି।
ପୋଡ଼ିଦେବି, ତୁ ମରିବୁ। ଗୁଲିଆ ବଡ଼ା ପାଇଲେଣି, ଗୁଲିଆ ବଡ଼ା ଖା। ହଁ, ବଡ଼ା ଆସ ଆସ, ଆଣେ। ଧୀରେ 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 ବାସ୍।
କାମ ସରିଲେ ମତେ ଫୋନ କଲେ ଜେଜଙ୍କୁ ଆସିକି ନେଇକି ଯିବି। ମୁଁ ଏବେ ଚାଲିଲି, କାମ ସରିଲେ ମତେ ଫୋନ କରି ଡାକିବି ଆସି।
କିଏ? ବଡ଼ାପା, ବଡ଼ାପା, ମୁଁ ଶଙ୍କର। ଶଙ୍କର, ଶଙ୍କର।
ଏଇଟା କୋଉ ଜାଗା?
ଏଇଟା ଦୁବାଇ। ମଶାଣି, ମଶାଣି ବଡ଼ାପା, ମଶାଣି। ଗାଁ ସାରା ଲୋକ ଜାଣିଛନ୍ତି ଖବର, ତମେ ମୋ ସାଙ୍ଗରେ ଇଲେଇତି କରୁଛ।
କୁଆଡ଼େ?
ଏଇ ଏଠି ଏଇ ଚତୁର୍ଭୁଜ ବଡ଼ାପା ବଇଛି।
ଇଏ ଆମ ଚତୁରା? ତାହେଲେ ଠିକ ଅଛି। ଚତୁରା, ଉଞ୍ଚା ଉଞ୍ଚା ଲାଗୁଛି, ତୁ କଣ ସମାଧି ପାଖରେ ବଇ?
କୋଉଟା? ଆରେ ଏ ଇଏ ସମାଧି ନୁହଁ ରେ।
ଆଉ?
ଇଏ ଶଙ୍କର ପୁଅ ଭୀମ, ଭୀମ।
ଏଇ ବଡ଼ାପା ଆଇଲେଣି, ଯେମିତି ସେ କହିବେ ସେମିତି ଗାତଟି ଖୋଳିଦିଅ। ମୋ ଭାଇ, ରାତି ପାଉନି, କାମ ଟିକେ ଆରମ୍ଭ କର।
ଦିଟା ଗାତ ଖୋଳ, ଦିଟା।
ଆରେ ଦିଟା ଗାତ କଣ ରେ?
ବୁଲିଆ ବୁଢା ବଡ ଘରକୁ ଫେରିବ।
ଶୁଣ, ତୁ ଠିକ କହିଲୁ। ବୁଢାର ଗୋଟେ ଗୋଡ଼ ମସିନାରେ, ଆଉ ଗୋଟେ ଗୋଡ଼ ମଶାଣିରେ।
ଆରେ ବୁଢା ରିହର୍ସଲ କରିବା ପାଇଁ କିଏ?
କି ଟିଭି?
ଆଉ ଟିକେ ଦେଖିବୁ।
ଖରାପ ଲାଗୁନି? ସେ ଗୋଟେ ତମର ବାପ ବୟସର ଲୋକ, ଏତେ ରାତିରେ ଥରି ସେ ବିଚରା ଆସୁଛନ୍ତି, ତମେ ତାକୁ ଏଠି ଇଲେଜ କରୁଛ। ଏ ଟଗୁଆଇ, ଏଇଥିପାଇଁ ଭଗବାନ ତୋ ଅଖ ଚକ ମୋଡ଼ି ଦେଇଛନ୍ତି। ଛି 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 ଛି।
ମୋ ଅଖ ଚକ ଭଗବାନ କଣ କରିବେ? ସ୍ୱାମୀ ସ୍ତ୍ରୀ ଝିଅ, ଆମେ ହଉଛୁ ତିନି ପ୍ରାଣୀ। ଦେଖ, ଭଗବାନ ଏମିତି ଚକ ବୁଲେଇଲେ ମୋର ଗୋଟେ ଝିଅ ବିନା ଯୌତୁକରେ ବାହା ହେଇଗଲା। ନା କଣ କହୁନ? ମାଗଣାରେ ମାଗଣାରେ ଗୋଟେ ଟେ ପାଇଲି, ପାଇଲା ସବୁ ଖାଉନ।
ଜୋଇଁ
ତୋର ବା ଏଇ ଅସୁବିଧା, ଜୋଇଁ ଭଲ କି କହିପାରୁନୁ, ଜୋ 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 ହଉଛୁ।
ଶଙ୍କର୍ଷଣ, ଶଙ୍କରା, ରହ, ମୁଁ ଚାକିରି କରୁଛି। ଆଚ୍ଛା ସମଧି, ଏ ମୋର ସିନା ପୁଅଟେ ହେଲା ବୋଲି ତମେ ଜୋଇଁ ପାଇଲ, ତାପରେ ଜୋଇଁକୁ ଜୋଇଁ ଟେ କଣ ଦଉଛ? ମାନେ ଜୋଇଁ ଟେ କଣ? ଯେମିତି ବରାଟେ, ଗୁଲଗୁଲାଟେ, ଚପଟେ, ଜୋଇଁ ଟେ। ଏ ନାଇଁ ନା, ଏ କୋଦାଳରେ ତମ ଖନା ପାଟିକୁ ଭାଙ୍ଗି ଭାଙ୍ଗି ଛିଣ୍ଡେଇ ଦେବି।
ମୁଁ ବୁଝିପାରିଲି, ମୁଁ ଗୋଟେ ଟେ କହିଦେଲି, ମୋ ଖନା ପାଟିକି ହାଣିଦବ।
ଆଉ
ଶଳାକୁ ଦେଖିବି।
କଣ?
ତମ ଗୋଡ଼ ପଡୁଛି, ତମେ ଏମିତି ହୁଅ ନା, ଗୋଡ଼ ଧରୁଛି। ଯୋଉ କାମ ପାଇଁ ଆଇଛ ସେ କାମ କର। ସେମିତି ବିଲକୁଲ ହୁଅନି।
ଚତୁରା।
ହଉ।
ଆମ ଟୋକା କହୁଥିଲା।
ଆମ ଟୋକା?
ତୁମ ଗାଈ କଣ ଆମ ମୁଗ ବାଡ଼ିରେ ପଶି ଯାଇଥିଲା।
କିଏ ପଶି ଯାଇଥିଲା?
ଗାଈ, ଗାଈ।
ଆମ ଭଉଣୀ?
ହୁଁ।
ନାଇଁ, ଏ କେଡ଼େ ସୁଧାର ସୁଧର୍ମା ଗାଈ ସିଏ, ବାରି ଛାଡ଼ି କୁଆଡ଼େ ଯାଏନି। ସେଇଟା ମୋର ଗୋଟେ ବବୁଲିଆ ଛେଳି ଅଛି ରେ, ସେ ଛେଳିଟା ପଶି ଯାଇଥିବ।
ଛେଳିରେ ପନ୍ଧା ଅଛି।
ଆରେ ଗାଈ କେତେ ବଡ଼, ଛେଳି କେତେ ବଡ଼, ତୁ କଣ ଜାଣିପାରୁନୁ?
ଗାଈ, ଗାଈ।
ଛେଳି।
ଗାଈ।
କହୁଛି ଛେଳି।
ଗାଈ।
ଛେଳି।
ଗାଈ।
ଛେଳି।
ଗାଈ।
ଛେଳି।
ଓ ହୋ, ବଡ଼ା ମା, ଟିକେ ଚୁପ୍ ରହିଲ।
ତୁ କିଏ?
ଶଙ୍କର।
ଏଟା କୋଉ ଜାଗା?
ମଶାଣି ଚତୁର୍ଭୁଜ ବଡ଼ା ପା।
ତାହେଲେ ଠିକ।
ଆଙ୍କର ସରୁ ସରୁ ପୁଣି ଆଙ୍କର ପାଲା ଚାଲ।
ସାନ ଗଲେ ପସନ୍ଦ ପାଟି, ଇଏ ବଡ଼ ଆଇଲେ ବେସର ବାଟି।
ଏଇ ଚୁପ୍।
କଣ ଚୁପ୍, କଣ ଚୁପ୍? ଆଉ ଯୋଉ କାମ ପାଇଁ ଆଇଛ ସେ କାମ କରୁନା। ବଡ଼ା ପା, ତାଙ୍କୁ ଟିକେ କହିଲ। ବଡ଼ା ପା, ବଡ଼ା ପା ଶୁଭୁ ତ?
ହଁ।
ତାଙ୍କୁ ଟିକେ କୁହ କେମିତି ଖୋଳା ହବ।
ହଁ, ମୁଖ୍ୟ କାମଟା ଆସି।
ହଁ, ଠିକ ଅଛି।
ଛାଡ଼, ଛାଡ଼, ଛାଡ଼।
ଚାଲ ଚାଲ।
ଏଇ ଛୁଆ, ଶୁଣରେ, ଏଇ ପୂର୍ବକୁ ପୂର୍ବକୁ ଖୋଲି ଚାଲ।
ଚାଲ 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 ଚାଲ, ଏ ମାଟି ଖୋଳ, ମାଟି ଖୋଳ।
ପଶ୍ଚିମକୁ, ପଶ୍ଚିମକୁ।
ଆଉ ଦୁନିଆ କହିଲାଣି ପଶ୍ଚିମ ଖୋଳ ନାହିଁ।
ଆରେ ପୂର୍ବ ପୁରୁଷଙ୍କ ପୂର୍ବକୁ, ପୂର୍ବକୁ ଖୋଲି ଚାଲ, ପୂର୍ବକୁ।
ପଶ୍ଚିମକୁ, ପଶ୍ଚିମକୁ।
ତୋର କଣ ସବୁ ବୁଦ୍ଧି ବିନାଶ ହେଲାଣି? ଆରେ ପୂର୍ବକୁ।
ଚତୁରା।
ହଉ।
ମଲା ଲୋକ କିଏ କଣ ପୂର୍ବକୁ ପତା ହୁଏ?
ଆଉ ନାଇଁ, ପୂର୍ବକୁ।
ପଶ୍ଚିମକୁ, ପଶ୍ଚିମକୁ। ପଶ୍ଚିମକୁ।
ପୂର୍ବକୁ।
ପଶ୍ଚିମକୁ।
ଆରେ ପୂର୍ବକୁ।
ହଉ ହେଲା, ଉତ୍ତରକୁ ଖୋଳିଦିଅ, ଯାହା ଯାହା।
ଏ ତମେ ଚୁପ୍ କର।
ଚଳିବ।
ଘଣ୍ଟେ ହେଲାଣି ଆମକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଭୂଗୋଳ ପଢଉଛନ୍ତି।
ଆଉ
ଚତୁରା, ଦେଖିଲୁ ପିଲାମାନଙ୍କୁ ମୁଁ ଶିଖେଇଲି ବୋଲି ପିଲା ମତେ କେତେ ରେସପେକ୍ଟ କରୁଛନ୍ତି।
ଆଉ
ହଁ, ତତେ ଚୁପ କର କହିଲେଣି।
ହଁ।
ରେସପେକ୍ଟ।
କାହିଁକି ଇଏ ଦିଟା ବୁଢା ବେଟିକି ନେଇକି ଆସୁଛନ୍ତି? ସେ ଶଳା ବୁଲିଆ ବୁଢା କମ ଡହରା। ଗୋଟେ କହିଲା, ଆମ ଗାଁ ଠାକୁରାଣୀ ପୋଖରୀରେ ଗୋଟେ ଚିତଳ ମାଛ ପହଁରୁଛି। ମୁଁ ଖାଲି ଲୋକ ସାଙ୍ଗେ ସାଙ୍ଗେ ମୁଁ ବୀରବର ଠେଙ୍ଗା ତାର ଜାଲ ଧରି ପକେଇଦେଲି। ଭାଇ, ଘୋଷାଡ଼ିକି ଆଣିଲା ବେଳକୁ
ଚାରିଟା ଷଣ୍ଢ।
ଚିଙ୍ଗୁଡ଼ିଆ ପୋକ ଦି ଚାରିଟା ଖଣ୍ଡେ, ଚୁନା ମାଛ 250ରେ ମାତ୍ର।
କହିଲା କଣ ନା ଚିତଳ ମାଛ ନିଶ୍ୱାସ ନଉଛି। ଭାଇ, ଦେଖିଲା ବେଳକୁ ଚୁନା ଟ୍ରକ ଟାୟାର ତା ଭିତରେ ପଡିଥିଲା, ତା ଦେହରୁ ପମ୍ପ ବାହାରିକି ବୁରୁ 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 ହଉଛି। କହିଲା କଣ ନା ଚିତଳ ମାଛ। ଶୁଣ, ମନକୁ ଯୁଆଡେ ଆସୁଛି ଖୋଳ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ପୋତାପୋତି କରିକି ପଳେଇବା, ଯାଇକି ଶୋଇବା, ରାତି ବହୁତ ହେଲାଣି।
No, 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 no. ଗୁରୁ ଗୁରୁ ଗୁରୁଜନ ମାନ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର।
ତାପରେ କହୁନୁ ମନେ ପକେଇକି ଆଉ ନାହିଁ।
ଲଙ୍କା ତେଲ ଡାଲିରେ ପକେଇ ଛୁଙ୍କ କର।
ବାଜେ ଲୋକଟା ନେଇ ଆଉ ଟିକେ ତମକୁ ଟିକେ ଡରରେ, ସେ ବଡାପା ବେ ବଡାପା, ତାକୁ ସେମିତି ତମେ ବ୍ୟବହାର କରନି, ତମକୁ ଟିକେ ଖରାପ ଲାଗୁନି? ହଁ, ଶୁଣ କହ, କଣ ଭୋକ କଲାଣି? ମାଇକିନା ଏଉଠୁ ଯିବି, ମୁଁ ସେକିବି। ସେ ଗୋଟେ ଲୋକଟା ଏପର୍ଯ୍ୟନ୍ତ ପଡ଼ିଛି, ତା କାମ ହେଇପାରୁନି, ଆକୁ ମାଇକିଙ୍କୁ ଭୋକ ହେଲାଣି। ସେ ଅଙ୍ଗନବାଡି ଛତୁଆ ଅଛି, ଗୋଳେଇକି ପିଇଦେ।
ମୁଁ ଜାଣିଛି ୟା ମାଇକିନା ଭାରି ଖାଇଲା। ହଁ, ସେଇଟା।
ଠିକ କଥା କହୁଛୁ, ବୁଝିଲୁ? ଆରେ ମୁଁ ଗୋଟେ ତାର ଦାଦା ଶ୍ୱଶୁର ହେବି।
ଦାଦା ଶ୍ୱଶୁର?
ତୋ ଶ୍ୱଶୁର। ମୁଁ ତାଙ୍କ ଘର ଆଗ ଦେଇ ଯାଉଛି, ମୋ ଆଗରେ ଚୁଟିଟାକୁ ମେଲା କରି ଟେଙ୍ଗା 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 ହେଇଯାଉଥିଲା। ଆଉ କିଛି
ଖରାପ ଲାଗୁନି? ମଦ ନିଶାରେ ଯା ନାହିଁ ତା କହିବୁ। ଆବେ ତୋ ସ୍ତ୍ରୀଟା ଭଲ, ଏ ମଶାଣିରେ ମୁଁ କିଛି କହୁନି ବୋଲି ତମେ ଯା ନାହିଁ ତା କହୁଛ। ଆରେ ତୋ ସ୍ତ୍ରୀ କଥା କେଡେ କେଡେ ବଡ ବଡ ଲୋକ ଆମ ଗାଁରେ ଆଲୋଚନା କରୁଛନ୍ତି କହିବି? ଆମ ଗାଁର ମନୋଜ ପଟ୍ଟନାୟକ, ହରେନ ସାହୁ, ଦେବାନନ୍ଦ ସୋନି, ଶୁଭକାନ୍ତ ପାଢୀ, ସେ ସବୁ ନବୀନ ପରିଡ଼ା ଡେଲି ମଦ ପିଇକି ଆ ସ୍ତ୍ରୀ କଥା ଆଲୋଚନା କରୁଛନ୍ତି।
ନା, ସମୁଦ୍ରୀ ଯାଇଛନ୍ତି।
ଓ
କିଛି ଥାଉନାହିଁ।
କୋଉ କଥା?
ଶଙ୍କରା ଭାରିଜା କାହା ସହିତ ପଳେଇଲା?
କଣ କହିଲୁ? ମୋ ଭାରିଜା କା ସାଙ୍ଗରେ ପଳେଇଲା? ଆଉ ତୋ ଭାରିଜାଟା ଏଡ଼େ ଭଲ? ହରେ, ଜୁଆନ ବେଳେ ତୋ ଭାରିଜା ପରା ତମ ଗାଁଟାକୁ ଉଠଉଥିଲା ପକଉଥିଲା।
ତୋ ତୋ ଭାରିଜା, ଉଠଉଥିଲା, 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 ଉଠଉଥିଲା।
ତୋ ଭାରିଜା, ତୋ ଭାରିଜା ପକଉଥିଲା, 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 ପକଉଥିଲା,
ଓହୋ, ବଡ ଟିକେ ଚୁପ୍ ରୁହ।
ତୁ କିଏ?
ସେଇ ଶଙ୍କର।
ଏଟା କୋଉ ଜାଗା?
ସେଇ ମଶାଣି, ଇଏ ସେଇ ଚତୁର୍ଭୁଜ ବଡାପା।
ତାହେଲେ ଠିକ ଅଛି।
ତୋର କିଛି ଠିକ ନାହିଁ।
ତମ ଭାଇଟା ତମ ଗୋଡ଼ ତଳେ ପଡୁଛି, ଆଉ ପାଟିତୁଣ୍ଡ କରନା। ସେ ବୁଢା ଲୋକ ଯେମିତି କହୁଛନ୍ତି ତମେ ଖୋଳି ଦେଇ
ଖୋଳି ଚାଲ।
ଚାଲ ଚାଲ ଚାଲ, ସେମିତି ଖୋଳ, ଯାହା କହିବେ ସେମିତି ଖୋଲି ଚାଲ।
ତେରୁ ଆଗତୁରା ମାଡ଼ି ଆସୁଛି, ତେରୁ ମାଡ଼ି ଆସୁଛି।
ଖୋଳ।
ଚାଲ, ଖୋଳ ଖୋଳ।
ସେଇ ତ।
ତମେ ଖୋଳ, ତମେ ଖୋଳ।
ଚାଲ, ଖୋଳ, ସେ ଆଣିଥିବ। ଠିକ।
ଖୋଳ ଖୋଳ, ଡେରି ହେଲା, ଡେରି ହେଲା।
ହ୍ୟାଲୋ, ହଁ ରଙ୍ଗା, ହ୍ୟାଲୋ, ହଁ, କୋଉଠି ହେଲୁ? ପୋଲ ପାଖରେ।
ପାଲ?
ପାଲ ନୁହଁ, ପୋଲ।
ମାଲ, ମାଲ ଦରକାର।
ସେ ପୋଲ ପାଖରେ ହେଲାଣି। ହଁ ଶୁଣୁ, ତୁ ତାଙ୍କ ପାଇଁ ବାଦାମ ଆଉ ଯାହା ଚାଖଣ ଆସି ଖାଉଛନ୍ତି, ମୋ ଭାଇଟା ତୁ ନେଇ ଆସିବୁ, ଜଲଜିରା ଟିକେ।
ରସୁଣ ଚଟଣି।
ରସୁଣ ସେ ଚଟଣି କଣ? ବିଡ଼ି ଆଣିବୁ।
ବିଡ଼ି, ସିଗାରେଟ, କାଲାଣ୍ଡର।
ତ କ୍ୟାଲେଣ୍ଡର କଣ?
କ୍ୟାଲେଣ୍ଡର ନା ବାନ୍ଧିବେ ସିଗାରେଟ, କାଲାଣ୍ଡର।
ବିଡ଼ି ଟାଣୁଥିଲୁ।
ବିଡ଼ିଟା ମୁଁ ନିଜ ପଇସା ଚାଲେ। ମଶାଣି ବରଯାତ୍ରୀ ଦେଖାଯାଅ ବେଳେ ଗଲେ ମୁଁ କାଲାଣ୍ଡର।
ସେଇଟା ଆଣିବୁ, ସେଇଟା ବୁଝିପାରିଲୁ? ସେ ଯାହା କହୁଛନ୍ତି ତୁ ଆଣିବୁ, ବୁଢ଼ିଆ ଆଣିବୁ, ସବୁ ଆଣିବୁ ତାଙ୍କ ପାଇଁ। ଯାହା ଅଛି ନିଶା ଜିନିଷ ଗୁଡାକ ଗୁଡାକୁ ସବୁ ଆଣିବୁ।
ଭାତ ହାଣ୍ଡି କୁଆଡ଼େ ଗଲା? କାମ ଚାଲିବ, କାମ ସାରା ଯିବା, ପଳେଇ ପଳେଇ ପଳେଇବା।
ବାପାଟା ପଡ। ବାପାଟା ପଡିଲା ନୁହଁ।
ତୁ ଆଣିଥିଲୁ?
ତମେ ଯିବ।
କୋଉ ପାଇଁ ବାପା ଆଣିଥିଲେ ତା ମୁହଁରେ ଦିଆ, ତୁ କେମିତି ଏଗୁଡ଼ା ସବୁ ଖାଇବୁ?
ମତେ ଭୋକ କଲା।
ହାଣ୍ଡି ବାପା ଖାଇଛି।
ଆଚାରରେ ବାପା, ଇଏ ଆଚାର ତ ସେଇଠି ଖୋଲିଦେଲା। ଇଏ ମତେ ଭାଇ ଭଲ ଲାଗିଲା, ମୁଁ ତାକୁ ତାକୁ କରି ଖାଇଦେଲି। ବାପା, ଏ ଆଚାର ତ ବା ଟିଭିରେ ଦେଖିଲି।
ରସୁଣଟା।
ହଁ, ଦେଖିଲୁ, ଆଉ ଚାଖଣା ପାଇଁ ବହୁ କଷ୍ଟରେ ଆଣିଥିଲି, ତୋ ପୁଅ ତାକୁ ଚାଟିକି ସାରିଦେଲେ।
ଭାଇ ଭଲ ଜିନିଷ ଆଣିଥିଲୁ ଆଉ। କିଏ ମଶାଣି କି ନିର୍ମାଲ୍ୟ ଗଙ୍ଗାଜଳ ଆଣନ୍ତି, ଇଏ ଆଣିଛନ୍ତି ଚାଖଣ, ଆଣିଛନ୍ତି ଆଚାର।
ଭାରି ଭଲ କାମ କରୁଥିଲୁ।
ଏ ମଶାଣିରେ ଗଙ୍ଗା ଜଳ ନିର୍ମାଲ୍ୟ ମିଳିଯିବ, କିନ୍ତୁ ଇଏ ଜିନିଷ ଖୋଜିଲେ ମିଳିବ?
ଠିକ କଥା ମନେ କହିଲ। ଆଚ୍ଛା ଶଙ୍କର୍ଷଣ, ମାଲଟା କଣ ଡଙ୍ଗାରେ ଆସୁଛି? ହେଲେ ଆସିବ ଆସିବ କହି ପୁରା ଘଣ୍ଟାଏ ଲଗେଇ ସାରିଲା।
ମାଲ, ଏ ମାଲ କଥା କହୁଛ, ମାଲ। ଏଇ ଶୁଣ, ଯଦି କହିଲଣି ମୁଁ କହୁଛି, ଆମ ଗାଁ ବନା କହିଲେ ଗାଁର ପୁଅ ଓ ଗୋଟେ ଖାସା ମାଲ। ସିଏ ଯେତେବେଳେ ଛଅ ଘରିଆ ଗାଁର ଯଦୁ ଦାସକୁ ହରେଇଥିଲା, ସେତେବେଳେ ସେ କାଠିଏ କାଠିଆ କଦଳୀ କାନ୍ଦିଏ ଆଉ ଗୋଟେ ଛେଳି ପୁରସ୍କାର ଆଣିଥିଲା। ହେଲେ ମରିଗଲାଣି ସେ ଟୋକାଟା। ତା ନାଁଟା ନେଉଳ।
ବଗ।
କିଏ ବଗ?
ବଗ, ବଗ।
ତା ନାଁ ନେଉଳ।
ବଗ।
ଆରେ କହିଲି ପରା, ତା ନାଁ ନେଉଳ।
ବଗ।
ନେଉଳ।
ବଗ।
ନେଉଳ।
ବଗ।
ଉଳ।
ଗ।
ଉଳ।
ଗ।
ଳ।
ଗ।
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 ତମେ ରହିଲ ବୁଢା, ଟିକେ ଚୁପ୍ ରହିଲ।
କିଏ?
ମୁଁ ସେଇ ଶଙ୍କର, ଇଏ ସେଇ ବସାଣି, ଇଏ ସେଇ ଚତୁର୍ଭୁଜ ବଡ଼ା।
ତାହେଲେ ଠିକ ଅଛି।
ତ ମୌସି କହୁଥିଲେ କିଛି କାମ କିଛି କରେଇଦେଲା, ସେଇ ତମର କଳି ଝଗଡ଼ା ଚାଲିଛି। ଆଙ୍କର ସଇଲେ ଆଙ୍କର, ଆଙ୍କର ସଇଲେ ତାଙ୍କର। ଏ ଭାଇ, ତମେ ଖୋଳିଲ, ତମେ ଯାହା ଇଚ୍ଛା ହଉଛି ଖୋଳ।
ଆରେ ଏଇ ରଘୁଆ, ଇଏ କିଏ ଜାଣିଛୁ ନା ନାଇଁ? ଇଏ ଦଳେଇ ସାହି ଧନୁଆ। ଏଇ ନଈ ପଟାରେ ସିଏ କୋବି, ବାଇଗଣ ସବୁ ପନିପରିବା ଚାଷ କରେ। ଭାରି ଖତରନାକ ସିଏ ପିଲା।
କଣ ଚାଲିଛି ଏଠି? ଏସବୁ କଣ?
ଭାଇ, ତମେ ତ ଜାଣିଛ ସନ୍ଧ୍ୟାବେଳେ ବୋଉ ଚାଲିଗଲା, ଆଉ ସେଇଥିପାଇଁ ଏଠି ପୋତିବା ବ୍ୟବସ୍ଥା।
ହଁ, ମୁଁ ସେ କଥା ଜାଣିଛି। ହେଲେ ଏଠି ପୋତିବାକୁ କିଏ କହିଲା? ମୁଁ ଜାଣିନୁ ଏଠି ଆମ ସାହି ଲୋକ ପୋତା ହୁଅନ୍ତି ବୋଲି? ହଁ।
ଏଇ ବୟସରେ କଣ ଏମିତି କଥା କହନ୍ତି?
ତୁ ସେ ସରୁ ଚକୁଳି କଥାବାର୍ତ୍ତା କରନା କହିଦଉଛି। ହେ ସାମାନ୍ୟ ଗୋଟେ ଚାଖୁଣ୍ଡ ଗଛ, ତା ସେ ପାଟ ପାଖ ଜମିରେ ଛାଇ କଲା ବୋଲି 7 ଖଣ୍ଡ ରାମାୟଣ ଲଗେଇ ଦେଇଥିଲା। ଲଗେଇ ଦେଇଥିଲୁ ଟି? ଲଗେଇ ଦେଇଥିଲୁ ଟି? ମୁଁ ଏଇନେ ଛାଡ଼ିଦେବି, ଏଠି କିଛି ବତେଇ ଦେବିନି। ଆମ ସାହି ଲୋକ ଆସିବେ, ତାପରେ ଯାଇ ଯୋଉ କଥା ହବ।
ଭାଇ, ଭାଇ, ତମ ଗୋଡ଼ ତଳେ ପଡୁଛି।
ହଁ?
ତମେ ମନା କରୁନି।
କିଛି କିଛି ମୁଁ ଶୁଣିବିନି।
ରାତିରେ ହଇରାଣ ହେଇଛି ଭାଇ, ଏତିକି ଅନୁରୋଧ କରୁଛି, ତମ ଗୋଡ଼ ଧରୁଛି ଧନ ଭାଇ।
ସରକାର, ଏଇ ତୁ ତ ଧନ ଭାଇ ଗୋଡ଼ କରୁଛୁ। ଏଇ ଉଠି ଭାଇ। ଆଜ୍ଞା ଶୁଣ, ଯାହା ଯାହା କହିଥିଲୁ ସବୁ ବ୍ୟାଗ ନେଇ ଆସିଛି। ଆଉ ସେ ଯୋଉ କଣ ଟି ସିଗାରେଟ ଗୋଟେ କହିଥିଲୁ, ସେଟା ବି ନେଇ ଆସିଛି।
କ୍ୟାଲେଣ୍ଡର।
ହଁ, କ୍ୟାଲେଣ୍ଡର। ଆଚ୍ଛା, ଆଉ ରସୁଣ ଚାଖଣାଟା ଗୋଟେ ଥିଲା, ନେଇ ଆସିଛି। ଆଉ ଚାଖଣା ସବୁ ସରିଯାଇଥିଲା। ଏଇ ଆଜି ଗୋଟେ ଦିନ ପାଇଁ ଗୋଟେ ରସୁଣ ଚାଖଣା ସରିଯିବ।
ହଁ, ଚଳିବ ମାନେ ବହି ଚଳିବ। ଚାକଣା କଣ ଦରକାର, ସେମିତି ପିଇବା।
କଣ? ମୁଁ କିନ୍ତୁ କହିଦଉଛି, ଏଠି କିଛି କରାଇ ଦେବିନି, ଖୋଳାଇ ଦେବିନି କି ପତାଇ ଦେବିନି। ହଁ।
କାଇଁ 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 କାଇଁ, ଏ ନଈ ପଟା କର ବୋପାଳ।
ଶଙ୍କର, 1080 ଟଙ୍କା ଯୋଉ ବାକି ଅଛି, କାଲି ସକାଳ ଯାଇ ତତେ ପଇସାଟା ଦେଇ ଆସିବି, ବୁଝିଲୁ? ଧନ ଭାଇ, ଧନ ଭାଇ।
ହଁ।
ଯାହା କଲ କଣ ଠିକ କଲ?
କଣ କଲି?
ସେଟା ପିଲା ରାତି ଅଧରେ ଆସିକି ଥରି ଥରି ଶୀତରେ ଏମାନେ କାମ କରୁଥିଲେ, ତା ପାଇଁ ଜିନିଷ ନେଇକି ଆଇଲା, ତା ଫଟକିନା ହାତଟା କେମିତି ଉଠେଇ ଦଉଛ ଜାଣିଛ? ସେ ହଉଛି 160 ଟଙ୍କା, କଣ ନାହିଁ କଣ କରିବ।
440 ଭୋଟରେ ବାବା।
ହଁ, ଭାରି ଖତରନାକ। ସେ ମତେ ମାରିବ।
ଡେଞ୍ଜର।
ମାରି ହବନି, ମାରି।
ମାନେ?
ମୁଁ ଶୁଣିଛି ସେ ଗୋଟେ ଷଣ୍ଢ ଚେଙ୍କ ଦିଆ ତ୍ରିଶୂଳ ରଖିଛି। ତା ସହିତ ଯିଏ ଲାଗେ ତାକୁ ତତେଇକି କଣ ପଛ ପଟେ ଚେଙ୍କ ଦିଏ।
ବାପା, ଏ ଧରୁଆ ବାଲା ଯାହା କରିବେ ନା ପୁରା ଠିକ କଥା କଲେ। ସିଏ କାଇଁ ଗନ୍ଧିଆ ଜିନିଷ ଗୁଡ଼ା ଆଣିକି ଦଉଛି? ମୁଁ ଟିଭିରେ ଦେଖିଛି, ଇଏ ଦେହ ପାଇଁ କ୍ଷତିକାରକ।
ଇଏ ସେ ସତରେ ମତେ ମାରିବ।
କିନ୍ତୁ ମୁଁ ତାକୁ ବୁଝେଇ ପାରିବି।
କେମିତି?
ପିଇବା କରିଥିବା ତା ମା କିଏ, ତୋ ମା କିଏ, ସେତିକି କହିବ, ମା ଟିକେ ପିଇବ।
ମୋ ପାଇଁ ଅଛି।
ଆଉ ଆଲୋଚନା ନାହିଁ।
ବୁଝିଲୁ ଶଙ୍କର, କିଛି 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 ନାହିଁ। ତୁ ଏଠି ଖୋଳ ପଦ ଯାହା କରୁଛୁ କର। ବୁଝିଲା, ବୁଝିଲା।
ବୁଝିଲା।
ଚତୁର୍ଭୁଜ, ଏଇଟା କଣ ଦେଖିଲୁ?
କୋଉଟା?
ଜଡ଼ା ତେଲ।
ଏ ନାଇଁ ରେ, ବଡ ପୋଡ଼ିଲା ବେଳେ ତା ଦେହରେ ଘିଅ ପକାନ୍ତି, ଏଇଟା ଘିଅ ଅଛି।
ସେ ତେଲ, ତେଲ, ଜଡ଼ା ତେଲ।
ନାଇଁ ନାଇଁ, ଘିଅ।
ତେଲ।
ଆରେ ଘିଅଟା।
ତେଲ।
ଓହୋ।
ହଉ, ମୁଁ ଚାଖିକି।
ପଳାପା, ଟିକେ ଗଳେଇକି ରଖିଥିବୁ। ଘରେ ଯୋଉ ତମ ବୁଢୀ ମରିନି କି, ଏଣ୍ଡେକି ଦୀପ ଜାଳିବ।
ଗୋଟାଏ ଚାବିରେ ସବୁ ତାଲା ଖୋଲିବ।
ଭାଇ ଦେଖ, କିଛି ଚିନ୍ତା ନାହିଁ, ମୁଁ ସେଗୁଡାକ ମ୍ୟାନେଜ କରୁଛି।
ଚାଲ ଚାଲ। ବୁଝିଲୁ, ଲଙ୍କାରେ ଯେତିକି ଜନ୍ମ ସବୁ ଫସଲ। ମୋର ଆଜ୍ଞା।
କାମ ଅଛି ନା ସରିଲାଣି? ଜେଜଙ୍କୁ ନେବି, ରାତି ପାହିଲାଣି। ଘରେ ସେପଟେ ଗେରେ ଗେରେ ହେଲେଣି, ବୁଢ଼ୀ ଆମର ସପିଲାଣି। କାମ ଅଛି ନା ସରିଲାଣି?
ନା, ଶୋଇପଡ଼, ମୁଁ ନେଇକି ବଡ଼ କିଛି ବ୍ୟସ୍ତ ସେ ଡେରି, ମୁଁ ଆଇଟା।
ହଉ, ଠିକ ଅଛି, ଆଉଛି। ଏ ଶଙ୍କରାଇ, ତମ ବାରପତ୍ରଟା କେବେ ପୁରୁଛି?
ବୁଧବାର।
ବୁଧବାରେ ଆମିଷ ଟିକେ ପାଟି।
ଏ ବଡ ବୋଉ ଝିଅ।
ଇରେ ଚତୁର୍ଭୁଜ, କାମ କଣ ସରିଗଲା?
ଓ।
ତା ପାଟି ଶୁଣା ହଉନି, ସୁନସାନ ହେଇଗଲା।
ସତ ତ।
ଆ?
ଆରେ କଣ ସବୁ ଚାଲିଛି?
ଶଙ୍କରା।
ଆଜ୍ଞା।
ଇଏ କାମ କଣ ସରିଲା?
କୁଆଡେ ସବୁ ଗଲେ?
ସେମିତି ମୁହଁଟା ବୁଲେଇକି ବଇଛ, ଆସୁନା। ଆରେ ତମେ ଏଠି କଣ କରୁଛ?
ମୁଁ ସେମାନଙ୍କୁ ମ୍ୟାନେଜ କରୁଥିଲି।
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମଧୁର ଭଜନ, ମଧୁର ଭଜନ, ମଧୁର ଭଜନ କଲୁ ଅଗାଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ଶଙ୍କର, ଶଙ୍କର କୁଆଡ଼େ ଗଲା? ବୁଝିଲୁ ଶଙ୍କର, ଯୋଉ ବଡର ଡେଥ୍ ସାର୍ଟିଫିକେଟ ବାହାର କରିବା ଦାୟିତ୍ୱଟା ମୋର। ବଡର ଡେଥ୍ ସାର୍ଟିଫିକେଟ ବାହାର କରିଦେବା, କିଛି ପଇସା ତ ମିଳିଯିବ ନା?
ଆଜ୍ଞା।
ନା ନା, ବଡ଼ ତ ମଲା ଗଲା, ପୁଣି ପଇସା କଣ?
କଣ?
ପୁଣି ପଇସା କଣ?
ନାଇଁ, ସେ ଠିକ କଥା କହୁଛି, ଟଙ୍କା ମିଳିବ। ବୁଝିଲୁ ଶଙ୍କର, ଆମେ ଲେଖିଦବା ବୁଢୀ ଉପରେ କାନ୍ଥ ପଡିଗଲା, ବୁଢୀ ମରିଗଲା,
ବାସ୍, ଠିକ ନା?
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେ ପଇସା ମୁଁ ଆଣିକି ମୋ ବୋଉର କୌଣସି ବି କାମରେ ଲଗେଇବିନି। ମୋର ସେ ପଇସା ଦରକାର ନାହିଁ। ମୁଁ ଜନ୍ମ ହେଇଛି, ମୋ ନିଜ ରୋଜଗାର ପଇସାରେ ମୁଁ ସବୁ କାମ କରିବି।
ଚୁପ୍!
ନାଇଁ ଭାଇ, ଶୁଣ।
ନା, ତୁ ବଢାଇ ମୋ ଉପରେ ଜବାବ ଦଉଛୁ।
ଭାଇ।
ନା।
ଯଦି ବିନା ପରିଶ୍ରମରେ ଆମକୁ କିଛି ଅର୍ଥ ମିଳିଯାଉଛି, ତା ସୁଧିରେ ମଧ୍ୟ ଲଗେଇଦେଲେ କ୍ଷତି କଣ?
ବାସ୍, ବଢିଆ ବଢିଆ କଥା କହିଲେ।
ଏଇ ଧନୁ, କଣ କରିବେ?
ଆଉ?
ତୁ ଯୋଉ କହିଲୁ ଟଙ୍କା ମିଳିବ, ତୁ କାହା ପାଖକୁ ଯିବୁ?
କାହା ପାଖକୁ ମାନେ? କାହା ପାଖକୁ ମାନେ ସରପଞ୍ଚ।
କାହା ପାଖକୁ?
ଆମ ସରପଞ୍ଚ ପାଖକୁ ଯିବି।
ଆମ ସରପଞ୍ଚ?
ହଁ।
ଆମ ସରପଞ୍ଚ?
ଆମ ସରପଞ୍ଚ।
ଯେଟା ୟା ମା ଜନ୍ମ କରିଥିଲା, କହିଲା କଣ ନା ଆମ ସରପଞ୍ଚ।
ଏମିତି କଥାବାର୍ତ୍ତା ଧନ୍ୟବାଦ ସହିତ କରିବୁନି।
କୋଉ କଥା?
ମାରିକି ମୁଁ ଫଟେଇଦେବି।
ଏ ଚୁପ୍ ବେ। ଅଳା ଚନ୍ଦା। ଆରେ ତୁ ଆଉ ଧନ ଭାଇ, ତମେ ବା ଅଲଗା ପାର୍ଟିର ପ୍ରଚାର କରୁଥିଲ।
ଆଉ ଶଳା ଧନୁଆ, ତୁ ମାରିବୁ ନା ମୁଁ ମାରିବି?
ମୁଁ
ଆଜି ସବୁଠି କହୁଛି।
ଚୁପ୍ ରହ। ମଦ ଦିଅ, ମଦ ଦିଅ, ଯେମିତି ଆକୁ ମଦ ଦିଆହେଇଗଲା, ଏଠି ଚାଲିଲା ପୁଣି ଗୋଟେ ରାଜନୀତି ପାଲା। ତମକୁ ଟିକେ ଖରାପ ଲାଗୁନି?
1, 2, 3, 4, 5, 6, 7, 8, 9, 10, 11, 12। ମୋର
ଆରେ ବଡ଼, ସେ ତ ଜୟନ୍ତ ପାଗଳ। ମୋ ବୋଉକୁ ମଦ ପିଇକି କୋଉଠି ମୋ ବୋଉକୁ ଫୋପାଡ଼ି ଦେଇକି ଆଇଛନ୍ତି।
ଗୁରୁ।
ତୋରି ପାଇଁ ମୁଁ ମନା କରୁଛି, ମଦ ପିଇବା ନାହିଁ, ପିଇବା ନାହିଁ। ତମେ ଏକାଠି
ମୁଁ କଣ କଲି? ବର୍ଷା ହଉଥିଲା, ଗୋଡ଼ଟା ଖସିଗଲା, ପଡି ଯାଇଥିଲେ।
ଆରେ ପଡି ଯାଇଥିଲେ, ସେଇଥିପାଇଁ ତ ମୁଁ ବାଟରେ କହୁଥିଲି ଯେ ବଡ ବୋଉ ଏତେ ଓଜନ ନୁହଁ, ଇଏ ଓଜନ ଲାଗୁଛି। ଶୁଣିଲି।
ଆଉ କାଣି ବିରାଡ଼ିର କୁଜି ଅସରପା ଉପରେ ରାଗ। ମୁଁ ଖାଲି କଣ ଏକା ଆଣୁଥିଲି? ଏଇ ଦିଆ ଆଣୁଥିଲା, ଦିଆ ଆଣୁଥିଲା, ଆଉ ତ କହୁନ।
ହଁ, ଥିପି ବା ତୁ କରିଛୁ।
ଥିପି ମୁଁ କରିଛି। ତୁ ମତେ ନେଇ।
ଚୁପ୍! ସମସ୍ତେ ପାଟି ଚୁପ୍ କରି ଠିଆ ହୁଅ। ଅଫିସ ଷ୍ଟାର୍ଟ ହବ। देश ईमानदारी से नहीं चलता, प्यार मोहब्बत से चलता। କେତେ ଦିନକୁ ମନ ବାନ୍ଧିଛୁ ଆଟ, ଟିକେ ନେଇଯିବୁ ସଙ୍ଗେ ଚୁଟିଲେ କଟା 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 କଟା। ବୁଝିଲୁ? ହଁ, ବୁଝିଲୁ? ଆରେ କାହିଁ ଏମିତି କୁକୁର ବିଲେଇ ଭଳିଆ କଳି କଜିଆ କରୁଛ? ଆଁ? କାହିଁ ଏମିତି ହଉଛ? ମଦ, ମଦ ସବୁରି ମୂଳରେ ମଦ। ମଦ କରିଛି ତ ଗଧ। ତମ ସମସ୍ତଙ୍କୁ ମଦ ଗଧ କରୁଛି। ତୁ ଗଧ, ତୁ ଗଧ, ତୁ ଗଧ, ତୁ ଗଧ, ତୁ ଗଧ, ତୁ ଗଧ।
କାନ୍ଦନି, କାନ୍ଦନି ରେ, ତୁ ଯାହା କହିଛୁ ଠିକ କହିଛୁ। ଆରେ ତତେ ସିନା ସମସ୍ତେ ପାଗଳା ବୋଲି କହନ୍ତି, ହେଲେ ତୋ କଥାରେ ଗୋଟେ ମର୍ମ ଥାଏ। ହଁ, ସବୁରି ମୂଳରେ ସେଇ ମଦ। ନହେଲେ କଣ ଏମାନେ ଆଜି ଗୁରୁ ଗାଈକି ଏମିତି ଫୋପାଡ଼ି ଦେଇକିରି ଆସିଥାନ୍ତେ?
ଏ ବଡ଼ବାପା, ତାଙ୍କର କିଛି ଭୁଲ ନାହିଁ। ଅଚ୍ୟୁତ ଲେଖିଲେ, ଅଚ୍ୟୁତ ଲେଖିଲେ। ହଁ, ପୁରାଣ ଗୀତା ଭାଗବତ ପଢି ମଦ ମାଂସ ଖାଇ ହୋଇବେ ରାଣୀ।
ଠିକ ଠିକ।
ଲେଖିଲେ।
ଠିକ। ଆରେ ଛୁଆ ଜନ୍ମ ହେଲା ତ ଆଣ ମଦ, ଛୁଆର ଏକୋଇଶିଆ ହେଲା ତ ଆଣ ମଦ, ଛୁଆ ବଡ ହେଇ ବାହା ହେଲା ତ ଆଣ ମଦ, ଆଣ ମଦ। ପୁନେଇ ପରବ ଓଷା ଉପବାସ କିଛି ଆଜିକାଲି ଆଉ ମଦ ବିନା ଚଳୁନାହିଁ, ମଦ ବିନା ଚଳୁନାହିଁ।
ମରିବେ ସମସ୍ତେ, ଏମିତି ମଦ ପିଇ ପିଇକା ମରିବେ ସମସ୍ତେ, ଏମିତି ମରିବେ। ଗୋଟିକରେ ଏକ ଗୋଟି ରହିବେ ଜନ, ମଦ ପିଇ ଗ୍ରାମ ହେବ ଶ୍ମଶାନ। ଗୋଟିକରେ ଏକ ଗୋଟି ରହିବେ ଜନ, ମଦ ପିଇ ଗ୍ରାମ ହେବ ଶ୍ମଶାନ।
ତୁ ମା ଠାରୁ ଜନ୍ମ ହେଲୁ, ମା ଶବ୍ଦର ଅର୍ଥ ଭୁଲିଲୁ। ତୋ ମା ଠାରୁ ଜନ୍ମ ହେଲୁ, ମା ଶବ୍ଦର ଅର୍ଥ ଭୁଲିଲୁ।
ଏ ମଦ ପାଣିର କୋପ ବଢିବ, ସକାଳୁ ସଙ୍ଗ ମଦ ମାସ ବଢିବ। ଏ ମଦ ପାଣିର କୋପ ବଢିବ, ସକାଳୁ ସଙ୍ଗ ମଦ ମାସ ବଢିବ। ଏ ମଦ ପାଣିର କୋପ
ଗୁରୁବାରୀ ମିଳିଲା।
ଗୁରୁ ହେଇ ହେଇ, ଆଣିକି ଆଇଲାଣି।
ଆଉ
ତମେମାନେ କିଏ? ମୋ ମା ଛୁଆ।
ଯାଅ, ତମେ କେହି ମୋର ଦରକାର ନାହିଁ।
ମୋ ପାଖରେ କେହି ନଥିଲେ ବୋଲି ରାତି ଅଧରେ ତମକୁ କାକୁତି ମିନତି ହେଲି। ଯାହା କହିଲେ ମୁଁ ତମକୁ ଦେଲି। ମୋ ବୁଢ଼ୀ ମାଟାକୁ ତୁମେ ପକେଇ ଦେଇକି
ଶଙ୍କର, ଆମର ଭୁଲ ହେଇଯାଇଛି। ଶଙ୍କର, କ୍ଷମା କର।
ଆରେ ଦରକାର ନାହିଁ, ତମେ ଯାଅ ଏଠୁ।
ତମେ ମାନେ ବଡ଼ ବୋଉ ବଡ଼ ବୋଉ ଡାକ, ମା ମା ଡାକ, କେବେ ଥର ସେ ବଡ଼ ବୋଉ ଶବ୍ଦର ଅର୍ଥ କଣ ଟିକେ ବୁଝିଛ? ଇଏ ଗୋଟେ ଜଇଁ, ଇଏ ବି ମା। ସମସ୍ତେ ମା ଡାକ, କିନ୍ତୁ ତା ଶବ୍ଦର ଅର୍ଥ ତମମାନେ କେହି ବୁଝ? ଆରେ ତମ ମାନଙ୍କ ପାଇଁ ମା ବଡ଼ ନୁହଁ, ତମମାନଙ୍କ ପାଇଁ ମଦ ବଡ଼, ମଦ। ଆଜି ମୋର ଏମିତି ଅସୁବିଧା ହେଲା, ତମ ଗୋଡ଼ ହାତ ତଳେ। କାଲି ସକାଳେ ଯଦି ତମର ଏମିତି କିଛି ହୁଏ, ଆରେ ତମେ ଦେଖୁନ ମଦ ପିଇ କେମିତି ଲୋକ ସବୁ ମରୁଛନ୍ତି। ମୋର କେହି ସେ ମତେ ଜନ୍ମ କରିଛି, ତା କାମ ମୁଁ ଏକା କରିବି। ମୋର ତମ କେହି ଦରକାର ନାହିଁ, ମୋର ତମ କେହି ଦରକାର ନାହିଁ। ତମ ପାଇଁ ମା ବଡ଼ ନୁହଁ, ତମମାନଙ୍କ ପାଇଁ ମଦ ବଡ଼। ସେ